ରିଜନାଲ ସିନେମା କଥା ସବୁବେଳେ ଚର୍ଚ୍ଚା ହୁଏ। ସାରା ଭାରତର ଯେବେ ବିଭିନ୍ନ ରାଜ୍ୟରେ ଯେଉଁ ସିନେମା ଗୁଡ଼ିକ ବେଶ ପ୍ରସିଦ୍ଧି ଲାଭ କରିଛି, ହିଟ୍ ସହିତ, ବ୍ୟବସାୟିକ ହିଟ୍ ସହିତ ତାକୁ ମଧ୍ୟ ପ୍ରଶଂସା କରାଯାଇଛି, ସେଭଳି ସିନେମାକୁ ତରଙ୍ଗ ଗୋଟିଏ ପ୍ଲାଟଫର୍ମକୁ ଆଣିଛି। ଗୋଟିଏ ମଞ୍ଚରେ ଭୁବନେଶ୍ୱରରେ ଆଜି ଆୟୋଜିତ ହେବାକୁ ଯାଉଛି। ଆସନ୍ତା 2 ଦିନ ଯାଏଁ, ଆଜି ଏବଂ ଆସନ୍ତାକାଲି 10ରୁ ଅଧିକ ସିନେମା ସ୍କ୍ରିନିଂ ହେବ, 20ରୁ ଅଧିକ ଡିସ୍କସନ୍ ଅଛି ଏବଂ ବିଭିନ୍ନ ସ୍ତରକୁ ନେଇକି ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେବ। କେବଳ ଯେ ସିନେମାକୁ ପ୍ରୋତ୍ସାହିତ କରିବା ପାଇଁ ନୁହେଁ, କଳାକାରକୁ ସାମ୍ନାକୁ ଆଣିବା ପାଇଁ, ବ୍ୟବସାୟିକ ଦୃଷ୍ଟିକୋଣରୁ ହୁଅନ୍ତୁ ଏବଂ କଳାକାରୀ ଦୃଷ୍ଟିକୋଣରୁ ହୁଅନ୍ତୁ, ତାକୁ ନେଇ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରେଡ୍ କାର୍ପେଟ୍ ପ୍ରସ୍ତୁତ ହୋଇଛି। କଳାକାରମାନଙ୍କର କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ ମଧ୍ୟରେ ହେବ ଏବଂ ଓଡ଼ିଶାର ଯେଉଁ ସିନେମା ବେଶ ବହୁଳ ଭାବରେ ପ୍ରସାର ଲାଭ କରିଥିଲା, ସେଇ ସିନେମାକୁ କିପରି ଭାବରେ ଦେଖାଯିବ ଦର୍ଶକଙ୍କ ପାଖରେ, ତାକୁ ନେଇ ମଧ୍ୟ ବ୍ୟବସ୍ଥା ହେଇଛି। ପ୍ରଥମ ଦିନରେ ଆଜି ଦମନ ପ୍ରଦର୍ଶିତ ହେବ ବା ପ୍ରଦର୍ଶନ ଆରମ୍ଭ ହୋଇଗଲାଣି ସ୍ନିଗ୍ଧା, ମୁଁ କହିବାକୁ ଚାହିଁବି। ତାପରେ ଦାଦା ଲକ୍ଷ୍ମୀ, ଯେଉଁ ସିନେମାଟି କି ହରିୟାଣାରେ ଏକ ରିଭଲ୍ୟୁସନ ଆଣିଥିଲା, ସେଇ ସିନେମାକୁ ପ୍ରଦର୍ଶନ କରାଯିବ ଏବଂ ତାକୁ ନେଇକି ୟଶପାଲ ଶର୍ମା ମଧ୍ୟ ଆସିବେ। ଏବଂ ଏହାକୁ ନେଇକି କଣ ସବୁ ବିଶେଷ ଭାବରେ ସୂଚନା ରହିଛି, ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ ଭାଇ, ଆପଣଙ୍କୁ ସ୍ୱାଗତ। ଏତେ ବଡ଼ ମଞ୍ଚ ଆୟୋଜନ କରାଯାଇଛି ଏବଂ ସାରା ଦେଶ ଗୋଟେ ମଞ୍ଚରେ ଯେମିତି ଆସିଯିବ।
Thank you so much. ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆଜି ଗୋଟେ ଏଇଭଳିଆ ଗୋଟେ ଏତେ ବଡ଼ ପ୍ଲାଟଫର୍ମଟେ ତରଙ୍ଗ ପ୍ଲସ୍, ମାନେ ଏଇଟା ମାଇଣ୍ଡରେ ଆସିବା ବି ବହୁତ ବଡ଼ କଥା ଆକ୍ଚୁଆଲି। Because ଦେଖନ୍ତୁ, ଯେତେବେଳେ କଲମ୍ବସ୍ ଆମେରିକା ଡିସ୍କଭର କରିଥିଲା, କ'ଣ ତା ପୂର୍ବରୁ ଆମେରିକା ନଥିଲା ନା? ଭାସ୍କୋଡିଗାମା ଯେତେବେଳେ ଭାରତକୁ ଆବିଷ୍କାର କରିଥିଲା, ଭାରତ ନଥିଲା? ଥିଲା। ସେମିତି ଆଜି ଆମେ ଯେଉଁ ଓଡ଼ିଆ ସିନେମା, ଆମେ ବହୁତ ବର୍ଷରୁ ଅଛେ, 1936ରୁ ଆମ ଓଡ଼ିଆ ସିନେମା ଅଛି, କିନ୍ତୁ ଆମେ ଡିସ୍କଭର ହେଇନି। ଡିସ୍କଭର ହେଇନିର ଅର୍ଥ ହେଲା ଯେ ଆମର ଯେଉଁ ହିସାବରେ ଆମ ଟ୍ୟାଲେଣ୍ଟ ଅଛି, ଯେଉଁ ହିସାବରେ ଆମେ କରିପାରିବା କଥା, ସେଇ ହିସାବରେ ଆମର ପୁରା ସାରା ବିଶ୍ୱରେ ଆମର ପରିଚୟଟା ପହଞ୍ଚିନି। ତ ସେଇଥିପାଇଁ ଆମକୁ ଏଇ ଯେଉଁ ପ୍ଲାଟଫର୍ମଟା ଆଜି ହେଇଛି, ଏଇଥିରେ ସାରା ଭାରତରୁ ଏମିତି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ସିନେମା ସାରା ବିଶ୍ୱରେ ପହଞ୍ଚି ସାରିଛି। ତ ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କଲେ ଆମେ ବୁଝିପାରିବା ଯେ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ନାହିଁ ପ୍ରୋବ୍ଲେମ୍, ତାହେଲେ ଆମେ କାହିଁକି ପହଞ୍ଚୁନେ? ଯଦି ଆମେ ପହଞ୍ଚିବା, କେମିତି ପହଞ୍ଚିବା? ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ? ତ ଏଇ ଯେଉଁ କଥାଟା ଅଛି, ଆଉ ଏଇ ଇଣ୍ଟରାକ୍ସନ ମାଧ୍ୟମରେ ଯେଉଁ ଗୋଟେ କହନ୍ତିନି, ଗୋଟେ ସ୍କୁଲିଂ କଥାଟେ ଥାଏ, ତ ସେଇ ଯେଉଁ ଏଇ ଯେଉଁ ଆରମ୍ଭ କଲେ ତରଙ୍ଗ ଟିଭି, ତରଙ୍ଗ ଫ୍ଲିକ୍ସ ଜରିଆରେ, I M really ବହୁତ ବହୁତ ଗ୍ରେଟଫୁଲ୍ ରଞ୍ଜନ ବାବୁଙ୍କୁ, ପୁରା ଟୋଟାଲ ଜଗି ମ୍ୟାଡ଼ାମକୁ କି ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଲେ, ଯୋଉଟାକି ୟଙ୍ଗ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ମୋତେ ବହୁତ ମେସେଜ ଆସୁଛି ଯେ this is really wonderful initiative, thank you so much.
Snigdha, ସବୁବେଳେ ମନୋଜ ଭାଇ ଯେତେବେଳେ ସିନେମା କଥା ଉଠେ, ସବୁବେଳେ ଚର୍ଚ୍ଚାକୁ ଆସନ୍ତି। କେବଳ ଭଲ ଅଭିନୟ ପାଇଁ ନୁହଁ, ଭଲ କଥା କୁହନ୍ତି ଆଉ ସିନେମା ପାଇଁ କିଛି ମନ୍ତ୍ର ଦିଅନ୍ତି। ମନୋଜ ଭାଇ, ସବୁବେଳେ ତ ସଂଘର୍ଷ ଜାରି ରହିଛି ଆଞ୍ଚଳିକ ସିନେମା ପାଇଁ, ସବୁବେଳେ ଷ୍ଟ୍ରଗଲ ଗୋଟେ ଥାଏ ବ୍ୟବସାୟିକ ଦୃଷ୍ଟିକୋଣରୁ, ଓଡ଼ିଆ କୁହନ୍ତୁ, ଅନ୍ୟ ଭାଷାରେ କୁହନ୍ତୁ। ଏଇଟା ଗୋଟେ ପ୍ଲାଟଫର୍ମ ଦେଖେଇବ କି, ଦିଶା ଦେଖେଇବ କି?
ନିଶ୍ଚିତ ଭାବରେ ଦେଖେଇବ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ସାମ୍ନାରେ କିଏ କିଏ ଅଛନ୍ତି? ଅଭିଷେକ ଶାହ ଅଛନ୍ତି, ଯିଏ ବହୁତ କମ ପଇସାରେ ବହୁତ ବଡ଼ ବିଜନେସ୍ କରିଛନ୍ତି। ଆମ ସାଙ୍ଗରେ ନୟତୁ ଗୋଟେ ଫିଲ୍ମ ଅଛି, ଯୋଉଟା ଆମାଜନ ନେଟଫ୍ଲିକ୍ସରେ ଅଛି। ଆମ ସାଙ୍ଗରେ ଦାଦା ଲକ୍ଷ୍ମୀ ଅଛି, ବର୍ତ୍ତମାନ ହରିୟାଣଭି ସିନେମା, ଯୋଉଟାକି ବହୁତ ଚାରିଆଡ଼େ ରେଭଲ୍ୟୁସନ କରୁଛି। କି ହରିୟାଣଭି ସିନେମା ମାନେ ଆମେ ଆଗରୁ ଭାବୁଥିଲେ ଏମିତି low, cheap, double meaning dialogue. ଦେଖ ବର୍ତ୍ତମାନ
ଲୋକଙ୍କ ଥିଙ୍କିଂ ବଦଳିବ ଆଞ୍ଚଳିକ ସିନେମା ପାଇଁ।
ଏକ୍ଜାକ୍ଟଲି, ଆଞ୍ଚଳିକ ସିନେମା ପାଇଁ ଆମର ଥିଙ୍କିଂ ବଦଳିବ। ହଁ, ତ ବଦଳିବା ଜରୁରୀ। ଦେଖନ୍ତୁ, ମୋ ହିସାବରେ ତ ରିଜନାଲ ସିନେମା ହେଉଛି, ଇଂଲିଶ ଫିଲ୍ମକୁ ଛାଡ଼ିକି ୱାର୍ଲଡର ସବୁ ସିନେମା ରିଜନାଲ ସିନେମା ମୋ ହିସାବରେ। ତ ଆମେ ବି କୋଉଠି କମ୍ ନୁହଁ। ତ ଆମେ କେମିତି କରିବା, ଆମେ ନ ମିଶିଲେ ଜାଣିପାରିବାନି। ସୋ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ସମସ୍ତେ ତ ଯାଇକି ବାହାରେ କାମ କରିପାରିବେ ନା। ତ ଆମର ଯେଉଁ ନୂଆ ଡାଇରେକ୍ଟର ଅଛନ୍ତି, ଯେଉଁ ନୂଆ ପ୍ରତିଭା ମାନେ ଅଛନ୍ତି, ସେଇମାନଙ୍କୁ ଏମାନଙ୍କ ସହିତ ଗୋଟେ ପ୍ଲାଟଫର୍ମରେ ମିଶିକି ଏମାନଙ୍କର କନଫିଡେନ୍ସ ବଢିବ। ଦେଖ
ଆପଣ ରଘୁ କରିଥିଲେ ତରଙ୍ଗ ପାଇଁ, ତା ଏବେ ବି ମନେ ଅଛି ଆଉ ତାକୁ ଦର୍ଶକ ମାନେ ଦେଖନ୍ତି ଆଉ ପ୍ରଶଂସା କରନ୍ତି। ସେମିତି ସିନେମା ଆଗକୁ ଆସିବ ଏଇ ପ୍ଲାଟଫର୍ମ?
ଦେଖନ୍ତୁ, ରଘୁ ଯେତେବେଳେ ଆମେ କରିଥିଲୁ, ଆମକୁ ଡର ଲାଗୁଥିଲା ଯେ ରଘୁ ଟିଆରପି ଦବ ନା ନାହିଁ। ବିଶ୍ୱାସ କରନ୍ତୁ, ସେଇ ବର୍ଷର ସବୁଠୁ ଅଧିକ ଟିଆରପି ବାଲା ସିନେମା ହେଉଛି ରଘୁ, ସମାପାଜିର ରଘୁ। ତ ମୁଁ କହିବା ଅର୍ଥ ହେଲା, ଆମ ଓଡ଼ିଆ ଅଡିଏନ୍ସ, ଦେଖନ୍ତୁ, ଇମୋସନର କୌଣସି ଲାଙ୍ଗୁଏଜ ନଥାଏ। ଯଦି ଆମେ ଭଲ କାମ ଦେଖେଇବା ନା, ଦୁନିଆରେ କୌଣସି ବି ଜାଗାରେ ସବ୍ ଟାଇଟଲରେ ଆସିକି ଦେଖିବେ ଲୋକ। କୋରିଆନ ସିନେମା 10 ବର୍ଷ ତଳେ କ'ଣ ଥିଲା, ଆଜି ଦେଖୁନାହାନ୍ତି।
ଓଡ଼ିଆ ସିନେମାକୁ ନୂଆ ପିଢି ଦେଖିବେ।
ନୂଆ ଦେଖିବେ, ନୂଆ ପିଢି ହିଁ ଦେଖିବେ, because De ଆର୍ ଦ ବର୍ତ୍ତମାନର ଯୋଉ ଜେନେରେସନ। ଦେଖନ୍ତୁ, ଆମକୁ କଣ୍ଟେମ୍ପରାରୀ ହେବା ଦରକାର। ମୁଁ ଯଦି ଭାବିବି ଯେ ମୋର ଅଜା, ମୋର ପୂର୍ବପୁରୁଷ ଆସିକି ଫିଲ୍ମ ଦେଖିବେ, ହଲ୍କୁ ଯିବେ, ହବନି। ତ ବର୍ତ୍ତମାନ ହେଉଛି ନୂଆ ପିଢ଼ିର ସମୟ। ସେମାନେ ଯଦି ହଲ୍କୁ ଆସିକି ସିନେମା ଦେଖିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଗ୍ରୋ କରିବା।
ନିଶ୍ଚିତ ଭାବରେ ଯେଉଁ କଥା ସେ କହୁଥିଲେ ଯେ କିପରି ଭାବରେ ଦର୍ଶକମାନେ ସିନେମାକୁ ଦେଖୁଛନ୍ତି ଏବଂ ଓଡ଼ିଆ ସିନେମା ପ୍ରତି ଯେଉଁ ଥିବା ପ୍ରୋତ୍ସାହନ ବା ଓଡ଼ିଆ ସିନେମା ପ୍ରତି ଥିବା ଯେଉଁ ଗୋଟେ ଚିନ୍ତାଧାରା, ତାହା ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଯୁବପିଢ଼ି ସିନେମା ଦେଖିବାକୁ ଆସୁଛନ୍ତି, ଯେଉଁମାନେ କି ସିନେମା ଲଭର। आप कहाँ से आए थे?
हाय, हम लोग बिरला ग्लोबल यूनिवर्सिटी से आए हैं।
अच्छा, ये जो सिनेफ्लिक्स हुआ है, सिनेमा के प्रति आपका रुचि है इसीलिए आए थे या फिर एक बड़ा प्लेटफॉर्म मिल रहा है आपको देखने के लिए हर एक भाषा के सिनेमा?
ये आप दोनों बोल सकते हैं। एक तो हमें फिल्म्स देखना बहुत पसंद है, हम मास कम्युनिकेशन के स्टूडेंट्स हैं और ये हमारे कोर्स में भी है। हम पढ़ते हैं ये सब को लेके। तो और क्योंकि इससे हमें बहुत एक्सपोजर भी मिलेगा, लोगों को जानने को मिलेगा, जो मेकर्स हैं उनको मिलने को मिलेगा।
यंगस्टर स्पेशली पसंद करते हैं मार धाड़ बड़े मसाले वाले फिल्म्स। ऐसे कलात्मक फिल्म आप देखने आए हैं तो कुछ तो थिंकिंग होगा दिमाग में।
यंगस्टर्स मार काट वाले फिल्म अब तो उतना पसंद नहीं करते हैं। सबको जानना रहता है, सबका एक अपना ही चॉइस रहता है।
बदल रहा है चॉइस।
बदल रहा है अब चॉइस। अब जो एक्चुअल आर्ट है, वर्क है फिल्म्स को लेके, वो देखना सब चाहते हैं कि क्या कर सकते हैं।
ଦେଖିପାରୁଥିବେ, ଲୋକଙ୍କ ଭିତରେ ଥିଙ୍କିଂ ପ୍ରୋସେସ ବି ଚେଞ୍ଜ ହେଲାଣି। ପିଲେ ଯେତେବେଳେ ସିନେମାକୁ ଯେତେବେଳେ ଆମେ ଯେତେବେଳେ ଗୀତ ଭଲ ହଉଥିଲା, ମସାଲେଦାର ଫିଲ୍ମ ହଉଥିଲା, ସେସବୁ ସିନେମାକୁ ଯେଉଁ ସମୟରେ ଆମେ ପସନ୍ଦ କରୁଥିଲୁ, ସେଭଳି ଭାବରେ ବର୍ତ୍ତମାନ ସମୟରେ ନୂଆ ଚିନ୍ତାଧାରାରେ ପିଲା ଆସିଲେଣି। ଆଉ ସେମାନେ କେବଳ ଯେ କେବଳ ମସାଲେଦାର ଫିଲ୍ମ ନୁହଁ, କଳାତ୍ମକ ଭାବ ଯେଉଁ ସିନେମାରେ ରୁହେ ସେଭଳି ସିନେମାକୁ ଦେଖିବାକୁ। आप कौन से फिल्म आपका फेवरेट है ये कैट लिस्ट में आपका?
मैं शायद दमन ज़्यादा मेरा फेवरेट।
उड़िया। आप उड़िया हैं?
जी।
उड़िया।
ओडिया, हाँ, ओडिया।
और बाकी जो रीजनल फिल्म है उसके लिए?
मैं एक्चुअली हर तरह का फिल्म्स देखना पसंद करती हूँ, तो दमन तो मेरा पर्सनल फेवरेट वही है, पर I will wish कि मैं सारे फिल्म्स देखूँ और नया कंटेंट जो हो रहा है, उनका क्या सीखने को हमें मिल रहा है। As mass communication students, it will be helpful for us कि हम सिनेमाटोग्राफी भी सीख सकते हैं तो।
ତ କିଛି ଶିଖିବା ପାଇଁ ସିନେମାଟେ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ।
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକି ନା ଗୋଟେ ସୋସାଇଟିରେ ଚେଞ୍ଜ ବି ସେଇଟା ଆଣୁଛି। ତ ମୁଁ ଚାହିଁବି କି ଏଇଟା ଆମ ପାଇଁ ଫ୍ରୁଟଫୁଲ୍ ହଉ। Thank you so much.
ଦେଖିପାରୁଥିବେ, ଲୋକଙ୍କ ଭିତରେ ଚିନ୍ତାଧାରା ବି ବଦଳିଲାଣି। ସିନେମା ହିଁ ପରିବର୍ତ୍ତନ କରିପାରିବ ସମାଜରେ। ଆପଣ ସିନେମା ଦେଖିବାକୁ ଆସିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ କେଉଁ ସିନେମାଟି ଆପଣଙ୍କ ଫେଭରେଟ ଏସବୁ ଭିତରେ? ठीक है, कौन से सिनेमा आपका पसंदीदा सिनेमा है इन सब के?
इसमें मेरी जो सबसे पसंदीदा फिल्म है, that is नायटू, तो मलयाली फिल्म है। ये वहाँ की एक रियल स्टोरी पे, क्योंकि आमतौर पे जो फिल्में हैं ना, वो या तो फिल्म वालों को एक बड़ा हीरो के तौर पे दिखाते हैं या उन्हें एक विलेन के तौर पे दिखाते हैं, लेकिन पुलिस वाले खुद क्या भुगतते हैं, वहाँ की एक रियल स्टोरी को लेके फिल्म बनाया गया है और इसका next part we are expecting. इसको काफी पहले जब ये आई थी, हमने देखा था। उसके अलावा दमन बहुत अच्छी फिल्म है, हेलेरो बहुत अच्छी फिल्म है, दादा लक्ष्मी, मोस्ट ऑफ the film जो यहाँ पे एग्जिबिट हो रही हैं, सबका ही मतलब रियल लाइफ उसका एक्सपीरियंस है सबके पीछे। और रीजनल सिनेमा हम कहते हैं, असल में रीजनल और नेशनल कुछ नहीं होता है। सिनेमा का मतलब ये है कि वो लोगों के जीवन को कैसे पर्दे पर ला के लेके आ रही है और लोग उससे क्या समझ रहे हैं, नहीं समझ रहे हैं।
ଦେଖିପାରୁଥିବେ, ଲୋକଙ୍କ ଭିତରେ ଚିନ୍ତାଧାରା ସତରେ ବଦଳିଗଲାଣି। ସିନେମା ଦେଖିବା କେବଳ ଏକ ସଉକରେ ବର୍ତ୍ତମାନ ସମୟରେ ନାହିଁ, ବା ତାକୁ ପ୍ରତିଭାରେ ପରିଣତ କରିବା ଏବଂ ତାକୁ ନିଜ ଜୀବନ ସହିତ ସାମଞ୍ଜସ୍ୟତା ଆଣିବା, ତାହା ହିଁ ବଡ଼ କଥା। ଆଉ ତରଙ୍ଗ ସେଇ ମୌକା ଆଣିଦେଇଛି, ତରଙ୍ଗ ସେଇ ପ୍ରତିଭାକୁ ଗୋଟିଏ ମଞ୍ଚରେ ଆଣିବା ପାଇଁ, ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଛି। ଆଉ ସେଥିପାଇଁ କାଳ ବିଳମ୍ବ ନ କରି ସମସ୍ତେ ମଧ୍ୟ ସିନେମା ଦେଖିବାକୁ ବାହାରିଛନ୍ତି।